ମାସ୍କ ମୁକ୍ତ ହୋଇପାରେ ମହାରାଷ୍ଟ୍ର। ବିଶେଷଜ୍ଞଙ୍କ ପରାମର୍ଶ ଲୋଡ଼ିଲେ ଉଦ୍ଧବ ସରକାର। ସଂକ୍ରମଣ କମୁଥିବାରୁ କୋଭିଡ ସମୀକ୍ଷା ବୈଠକରେ କଟକଣା କୋହଳ କରିବା ଉପରେ ଗୁରୁତ୍ୱ। ୟୁକେ ସମେତ ବିଶ୍ୱର ବିଭିନ୍ନ ରାଷ୍ଟ୍ର ପୂର୍ବରୁ କୋହଳ କରିସାରିଛନ୍ତି କଟକଣା। ଅଣ୍ଡାମାଡ଼ ଘଟଣାରେ ଜଣଙ୍କ ଗିରଫ ପ୍ରତିବାଦରେ ଥାନାରେ ପଶିଲେ ଜନତା। ଛାଡ଼ିବା ଦାବିରେ ଏକାଠି ହେଲେ ଶହ ଶହ ଲୋକ। ଗତକାଲି ସାଂସଦ ରମେଶ ମାଝୀଙ୍କୁ ଝରିଗାଁରେ ହୋଇଥିଲା ଅଣ୍ଡାମାଡ଼। ପ୍ରଶ୍ନ ପଚାରିବାରୁ ରାଗିଗଲେ ସୋର ବିଧାୟକ। ପୂର୍ବତନ ବିଧାୟକ ସୁରେନ୍ଦ୍ର ପାରମାଣିକଙ୍କୁ ଧକ୍କା ମାରିଲେ ବର୍ତ୍ତମାନର ବିଧାୟକ ପରଶୁରାମ ଧଡ଼ା। ନିର୍ବାଚନ ପ୍ରଚାରକୁ ଯାଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ଆସିଥିବା ଟଙ୍କାକୁ କାହିଁକି ସ୍ଥାନାନ୍ତର କରାଗଲା ବୋଲି କରିଥିଲେ ପ୍ରଶ୍ନ। ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କ ଘରୁ ଜବତ ହେଲା ପୁଳା ପୁଳା ଟଙ୍କା, ସୁନା। 10ଟି ପ୍ଲଟ, ନହରକଣ୍ଟାରେ ଦୁଇ ମହଲା କୋଠା, ରସୁଲଗଡ଼ରେ ଫ୍ଲାଟ୍ ଥିବା ସୂଚନା। ନଗଦ 3 ଲକ୍ଷ ଟଙ୍କା ସହ କୋଟିଏ ଟଙ୍କାର ଫିକ୍ସ ଡିପୋଜିଟ୍ ଓ ବ୍ୟାଙ୍କ ଆକାଉଣ୍ଟ ଠାବ। ବିଧାନ ପରିଷଦ ଗଠନ ନେଇ ବଢ଼ିଲା ବିବାଦ। କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର ପରେ ବାଚସ୍ପତି କହିଲେ, 2018 ସେପ୍ଟେମ୍ବର 18ରେ କେନ୍ଦ୍ରକୁ ପଠାଯାଇଛି ପ୍ରସ୍ତାବ। କେନ୍ଦ୍ରମନ୍ତ୍ରୀ କହିଥିଲେ, ବିଧାନ ପରିଷଦ ଗଠନ ପାଇଁ ଓଡ଼ିଶାରୁ ଆସିନାହିଁ ପ୍ରସ୍ତାବ। ପୁଣି ଫେରିଲା ଚିଟ୍ଫଣ୍ଡ ଆନ୍ଦୋଳନ। ରାଜ୍ୟର ବିଭିନ୍ନ ତହସିଲ ସମ୍ମୁଖରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ସଦସ୍ୟ। ତହସିଲ ମାଧ୍ୟମରେ ଛୋଟବଡ଼ ଜମାକାରୀ ଚିହ୍ନଟ କରି ତୁରନ୍ତ ଟଙ୍କା ଫେରାଇବାକୁ ଦାବି। ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଫ୍ୟାନ୍ରେ ଝୁଲି ପଡ଼ିଲେ ଓୟୁଏଟି ମହିଳା ସହକାରୀ ପ୍ରଫେସର। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ଆଜି କରାଯିବ ପୋଷ୍ଟମର୍ଟମ। ପାରିବାରିକ ଅଶାନ୍ତି ଯୋଗୁଁ ଆତ୍ମହତ୍ୟା କରିଥିବା ସନ୍ଦେହ। ପୋଲିସର ଛାନଭିନ୍ ଜାରି। ଦେଶ ଓ ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ 1572 ସଂକ୍ରମିତ ଚିହ୍ନଟ। ଦେଶରେ 58,077 ନୂଆ ଆକ୍ରାନ୍ତ, 657 ମୃତ। ସେପଟେ ଓଡ଼ିଶାରେ ଡେଲ୍ଟା ଭୂତାଣୁର ସ୍ଥାନ ନେଇଛି ଓମିକ୍ରନ୍। ପାଖାପାଖି 98% ଓମିକ୍ରନ୍ ଚିହ୍ନଟ। ମାସ୍କ ମୁକ୍ତ ହୋଇପାରେ ମହାରାଷ୍ଟ୍ର। ଏଥିପାଇଁ କ'ଣ ପଦକ୍ଷେପ ନେବାକୁ ପଡ଼ିବ, ବିଶେଷଜ୍ଞଙ୍କର ପରାମର୍ଶ ଲୋଡ଼ିଛନ୍ତି ମହାରାଷ୍ଟ୍ର ସରକାର। ଏନେଇ ସୂଚନା ଦେଇଛନ୍ତି ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାକେଶ ଟୋପେ। ମହାରାଷ୍ଟ୍ରରେ ସଂକ୍ରମଣ କମୁଥିବାରୁ ସରକାର ମାସ୍କ ମୁକ୍ତ କରିବାକୁ ଚିନ୍ତା କରୁଛନ୍ତି। 56 ଦିନ ପରେ ଗତକାଲି ମୁମ୍ବାଇରେ ଟେଷ୍ଟ ପଜିଟିଭିଟି ରେଟ୍ 1%କୁ ଖସିଛି। ଟୋପେ କହିଛନ୍ତି ଯେ ବ୍ରିଟେନ ସମେତ ବିଶ୍ୱର ବିଭିନ୍ନ ରାଷ୍ଟ୍ର ମାସ୍କ ନ ପିନ୍ଧିବାକୁ ଅନୁମତି ଦେଲେଣି, ତେଣୁ ଏହା ମହାରାଷ୍ଟ୍ରରେ କେମିତି ସମ୍ଭବ ହୋଇପାରିବ? ସେଥିପାଇଁ ରାଜ୍ୟ ଓ କେନ୍ଦ୍ର କୋଭିଡ ଟାସ୍କ ଫୋର୍ସର ତଥ୍ୟ ଦେବାକୁ କହିଛନ୍ତି। ତେବେ ମହାରାଷ୍ଟ୍ର ଏକ ବଡ଼ ରାଜ୍ୟ ହୋଇଥିବାରୁ ମାସ୍କ ପିନ୍ଧିବା ଆଉ କିଛି ଦିନ ରହିପାରେ। ଗୁରୁବାର ମହାରାଷ୍ଟ୍ରରେ ମାତ୍ର 6200 ସଂକ୍ରମିତ ଚିହ୍ନଟ ହୋଇଥିଲେ। ମୁମ୍ବାଇରେ ଲଗାତାର ଭାବରେ 4 ଦିନ ହେବ 500 ତଳେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସେପରି ମୃତ୍ୟୁ ସଂଖ୍ୟା ମଧ୍ୟ 50 ତଳେ ଅଛି। ଆଉ ସଂକ୍ରମଣ କମୁଥିବାରୁ କିଭଳି କଟକଣାକୁ କୋହଳ କରାଯାଇପାରିବ, ସେ ନେଇ ଚିନ୍ତା କରୁଛନ୍ତି ଉଦ୍ଧବ ସରକାର। ମାସ୍କ ମୁକ୍ତ ହୋଇପାରେ ମହାରାଷ୍ଟ୍ର। ଏଥିପାଇଁ କ'ଣ ପଦକ୍ଷେପ ନେବାକୁ ପଡ଼ିବ, ବିଶେଷଜ୍ଞଙ୍କ ପରାମର୍ଶ ଲୋଡ଼ିଛନ୍ତି ମହାରାଷ୍ଟ୍ର ସରକାର। ଏନେଇ ସୂଚନା ଦେଇଛନ୍ତି ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ। ମହାରାଷ୍ଟ୍ରରେ ସଂକ୍ରମଣ କମୁଥିବାରୁ ସରକାର ମାସ୍କ ମୁକ୍ତ କରିବା ପାଇଁ ଚିନ୍ତା କରୁଛନ୍ତି। 56 ଦିନ ପରେ ଗତକାଲି ମୁମ୍ବାଇରେ ଟେଷ୍ଟ ପଜିଟିଭିଟି ରେଟ୍ 1%କୁ ଖସିଛି। ତେବେ ଟୋପେ କହିଛନ୍ତି ଯେ ବ୍ରିଟେନ ସମେତ ବିଶ୍ୱର ବିଭିନ୍ନ ରାଷ୍ଟ୍ର ମାସ୍କ ନ ପିନ୍ଧିବାକୁ ଅନୁମତି ଦେଲେଣି, ତେଣୁ ଏହା ମହାରାଷ୍ଟ୍ରରେ କେମିତି ସମ୍ଭବ ହୋଇପାରିବ? ସେଥିପାଇଁ ରାଜ୍ୟ ଓ କେନ୍ଦ୍ର କୋଭିଡ ଟାସ୍କ ଫୋର୍ସର ତଥ୍ୟ ଦେବାକୁ କହିଛନ୍ତି। ତେବେ ମହାରାଷ୍ଟ୍ର ଏକ ବଡ଼ ରାଜ୍ୟ ହୋଇଥିବାରୁ ମାସ୍କ ପିନ୍ଧିବା ଆଉ କିଛି ଦିନ ରହିପାରେ। ଗୁରୁବାର ମହାରାଷ୍ଟ୍ରରେ ମାତ୍ର 6200 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିଲେ। ତେବେ ମୁମ୍ବାଇରେ ଲଗାତାର ଭାବରେ 4 ଦିନ ହେବ 500 ତଳେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସେହିପରି ମୃତ୍ୟୁ ସଂଖ୍ୟା ମଧ୍ୟ 50 ତଳେ ରହିଛି। ସଂକ୍ରମଣ କମୁଥିବାରୁ କିଭଳି କଟକଣାକୁ କୋହଳ କରାଯାଇପାରିବ, ସେ ନେଇ ଚିନ୍ତା କରୁଛନ୍ତି ଉଦ୍ଧବ ସରକାର।
ଅଧିକ ଆଲୋଚନା କରିବାକୁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ମାସ୍କ ମୁକ୍ତ ମହାରାଷ୍ଟ୍ର, ବର୍ତ୍ତମାନ ସମୟର କରୋନା ସ୍ଥିତିକୁ ଦେଖିଲେ ଆପଣ ଏଭଳି ପଦକ୍ଷେପ ବା ଏଭଳି ବିଚାରକୁ କେମିତି ଗ୍ରହଣ କରିବେ?
ମୁଁ ତ କହିବି ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଦ୍ୱନ୍ଦ୍ୱଜନକ ନିଷ୍ପତ୍ତି, କାହିଁକି ନା ଆମେ କେବେ ହେଲେ ବ୍ରିଟେନ କଥା କୁହନ୍ତୁ, ଆମେରିକା, ଡେନମାର୍କ, ଏସବୁ ପାଶ୍ଚାତ୍ୟ ୟୁରୋପିଆନ କଣ୍ଟ୍ରିକୁ ଆମେ ଯଦି ଅନୁସରଣ କରି ମାସ୍କଟା ହଟେଇଦବା କିମ୍ବା ସାମାଜିକ ଦୂରତ୍ୱ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ନିୟମ ତାକୁ ହଟେଇଦବା, ନିହାତି ଭାବରେ ଆଗକୁ ଗୋଟେ ବିପଦ ମାଡି ଆସିବ। ଆମେ ଜାଣିବା ଦରକାର ସେ ଦେଶର ପରିସ୍ଥିତି ଆମ ଦେଶ ପରିସ୍ଥିତିରେ ବହୁତ ପାର୍ଥକ୍ୟ ଅଛି। ତାଙ୍କ ପପୁଲେସନ ଡେନ୍ସିଟି ଆମ ପପୁଲେସନ ଡେନ୍ସିଟି ଭିତରେ ବହୁତ ପାର୍ଥକ୍ୟ ଅଛି। ତେଣୁ ଆମେ ଜାଣୁଛେ, ହଁ, ରାଜ୍ୟରେ କିମ୍ବା ଦେଶରେ ସଂକ୍ରମଣ କମୁଛି, ସଂକ୍ରମଣ ହାର କମୁଛି, ଆଶା ରହୁଛି ଆଉ 2-3 ସପ୍ତାହ ପରେ ଆମେ ତୃତୀୟ ଲହର ସମ୍ପୂର୍ଣ୍ଣ ଭାବେ ବାହାରି ସାରିଥିବା। ତା ବୋଲି ନୁହେଁ କି ଆମେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଭୁଲିଯିବା, ଯୋଉଟା କି ପ୍ରତିଦିନ WHO ଗୋଟେ ସଚେତନ ବାଣୀ ଜଣାଉଛନ୍ତି ଯେ ଆଗକୁ ନୂଆ ନୂଆ ମ୍ୟୁଟେସନ ହବ, ନୂଆ ନୂଆ ଭ୍ୟାରିଏଣ୍ଟ ଆସିବ। ଏ ଭାଇରସର ପ୍ରକୃତି ହଉଛି ସେୟା। ତ ଯେତେବେଳେ ଆମେ ଗୋଟେ ବିପଦର ସାମ୍ନା କରିବାକୁ ଯାଉଛେ, ଯଦିଓ ସଂକ୍ରମଣ କମି ଆମ ପାଇଁ ଆଶ୍ୱସ୍ତିକର ଖବର, କିନ୍ତୁ ଏଇଟା ନୁହେଁ କି ଆମେ ସମ୍ପୂର୍ଣ୍ଣ ବିପଦରୁ ବାହାରି ଯାଇଛେ। ଏବେ ବି ବିପଦ ଅଛି, ସମ୍ପୂର୍ଣ୍ଣ ରୂପେ ଟଳିନି। ଆପଣ ମୃତ୍ୟୁ ସଂଖ୍ୟାରେ ନଜର ପକାନ୍ତୁ, ମୃତ୍ୟୁ ସଂଖ୍ୟା କୌଣସି ରୋଗ ଲାଗିନି। ନୂଆ ଭ୍ୟାରିଏଣ୍ଟ BA.2 ର ଚିନ୍ତା ରହୁଛି, ଯୋଉଟା କି ବିଭିନ୍ନ ରାଜ୍ୟରେ ବି ମାଡି ଚାଲିଛି। ତାର ପରିସ୍ଥିତି ଆଗକୁ କଣ ହବ ସେ ନେଇ ବିଭିନ୍ନ ବିଶେଷଜ୍ଞ ବିଭିନ୍ନ ମତ ରହୁଛି। ତେଣୁ ବର୍ତ୍ତମାନ କୋଭିଡ ଭାଇରସ ପାଇଁ ଆମେ ଗୋଟେ 100% ଗୋଟେ ମାନେ ଆସୁରାନ୍ସ ହେଇକି କିଛି ଗୋଟେ ଷ୍ଟେପ ନେବାଟା ଗୋଟେ ଭୁଲ ନିଷ୍ପତ୍ତି ହବ। ଆମେ ଭାଇରସକୁ ଗବେଷଣା କରୁଛେ, ଆହୁରି ନୂଆ ନୂଆ ତଥ୍ୟ ବାକି ଅଛି, ଆଗକୁ ନୂଆ ନୂଆ ଭ୍ୟାରିଏଣ୍ଟ ଆସିବ। ସେ ଭ୍ୟାରିଏଣ୍ଟ ଗୋଟେ ଏଣ୍ଡେମିକ ରୋଗ ହେଇକି ଆମ ସହିତ ରହିବ କିମ୍ବା ପୁଣି ଗୋଟେ ପାଣ୍ଡେମିକ ଚତୁର୍ଥ ଲହରୀ ଆଣିବ, ସେଟା କହିବା କଷ୍ଟକର। କିନ୍ତୁ ଯଦି ସେଭଳିଆ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଆମେ କଟକଣା କୋହଳ କରୁଛେ, ଆଗକୁ ନିର୍ବାଚନ ଅଛି, ସ୍କୁଲ କଲେଜ ଖୋଲାଯାଉଛି, ସେ ସମୟରେ ସମ୍ପୂର୍ଣ୍ଣ ମାସ୍କଟାକୁ ବର୍ଜନ କରିବା କିନ୍ତୁ ସେ ନିୟମ ହଟେଇବା ନିହାତି ଭାବରେ ଗୋଟେ ଭୁଲ ନିଷ୍ପତ୍ତି ହବ। ଆମକୁ ଏ ନିୟମ ରଖିବାକୁ ପଡିବ ଏବଂ ଆମେ ଅପେକ୍ଷା କରିବା କେବେ ଲହରୀ କମୁଛି, କେବେ ଭାଇରସଟା ହଉଛି। ଏବେ ବିଭିନ୍ନ ବୈଜ୍ଞାନିକ ବିଭିନ୍ନ ତଥ୍ୟ ରହୁଛି। କିଛି ଲୋକ କହୁଛନ୍ତି ଆମେ ମାସ୍କ ହଟେଇଦବା, କଟକଣା ହଟେଇଦବା, ଯାହାଫଳରେ ସବୁ ଲୋକ ସଂକ୍ରମିତ ହେଇଯିବେ, ସମସ୍ତଙ୍କ ପାଖରେ ଗୋଟେ ହର୍ଡ ଇମ୍ୟୁନିଟି ଆସିଯିବ, ଗୋଟେ ଗୋଷ୍ଠୀ ପ୍ରତିରୋଧ ଶକ୍ତି ଆସିଯିବ, ଯାହାଫଳରେ ଆଗକୁ ଏଣ୍ଡେମିକ ରୋଗ ହେଇଯିବ। ଯେ ଏଇଟା ବି ଭୁଲ ମାତ୍ରା ହେଇପାରେ। ଯଦି ଆମେ ସମସ୍ତଙ୍କୁ ସଂକ୍ରମିତ କରେଇବା, ହୁଏତ ଇମ୍ୟୁନିଟି ଆସିପାରେ, କିନ୍ତୁ ତା ଭିତରେ ଭାଇରସ ବି ତାର ରୂପ ପରିବର୍ତ୍ତନ କରିପାରେ। ଯଦି କିଛି ଗୋଟେ ମେଜର ମ୍ୟୁଟେସନ ହେଲା ତ ପୁଣି ଗୋଟେ ଲହରୀ ଆସିବ। ବିଗତ ତିନି ତିନିଟା ଲହରୀ ଆମେ ସେୟା ହିଁ ଶିଖିଲେ। ଯେତେବେଳେ ଦ୍ୱିତୀୟ ଲହରୀ ପରେ ଆମେ ଟିକେ କୋହଳ କରୁଛେ କିମ୍ବା କଟକଣା କମେଇ ଦଉଛେ, ତ ପୁଣି ଗୋଟେ ଭାଇରସ ତା ରୂପ ପରିବର୍ତ୍ତନ କରୁଛି। ତେଣୁ ଆମକୁ କଟକଣା ରହିବାକୁ ପଡିବ। ଏବଂ ଯଦି ଭ୍ୟାକ୍ସିନେସନ ଉପରେ ଧ୍ୟାନ ଦେବା, ଆମେ ଏପର୍ଯ୍ୟନ୍ତ 100% ଭ୍ୟାକ୍ସିନେସନ ଦେଇନେ, ଦୁଇଟା ଡୋଜ ଏବଂ 100% ଲୋକଙ୍କୁ ଦିଆଯାଇନି। ସେ ସମୟରେ ପୁଣି ମାସ୍କଟା ହଟେଇ ଦେବାଟା ନିହାତି ଭାବରେ ଗୋଟେ ଭୁଲ ନିଷ୍ପତ୍ତି ହେବ। ଆମେ ଏ ଜିନିଷ ପାଇଁ ଏତେ ଅସ୍ତବ୍ୟସ୍ତ ହବା ଦରକାର ନାହିଁ। ଆମକୁ ଅପେକ୍ଷା କରିବାକୁ ପଡିବ କେବେ ଆମ ଦେଶରେ 100% ଲୋକଙ୍କୁ ଭ୍ୟାକ୍ସିନେସନ ମିଳୁଛି, ଦୁଇଟି ଡୋଜ, ବୁଷ୍ଟର ଡୋଜ କେତେ ଶୀଘ୍ର ଦିଆଯାଉଛି, କେତେ ଶୀଘ୍ର ରୋଗ ଏଣ୍ଡେମିକକୁ ଆସୁଛି, ଆହୁରି ସର୍ଭେ ଆମକୁ ଜେନେଟିକ ଆନାଲିସିସ୍ କରିବାକୁ ପଡିବ, କେତେ ହର୍ଡ ଇମ୍ୟୁନିଟି ଡେଭଲପ ହେଲାଣି, ତାପରେ ଆମେ ଯାହା ଡିସିସନ ନବା। କିନ୍ତୁ ଏତେ ଶୀଘ୍ର ପାଶ୍ଚାତ୍ୟ ଦେଶକୁ ଅନୁସରଣ କରି ଯଦି ଆମେ ମାସ୍କ ହଟେଇ ଦେବା, ନିହାତି ଭାବରେ ଆମ ଦେଶ ପାଇଁ ଗୋଟେ ବିପଦ ସୃଷ୍ଟି ହବ। ତେଣୁ ମତେ ଲାଗୁଛି ଆକୁ ନେଇକି ଆଉ ଟିକେ ଆଲୋଚନା କରିବା ନିହାତି ଆବଶ୍ୟକ। ଜାଣିବା ଦରକାର ଯେ ଏଇ ଓମିକ୍ରନ ଶେଷ ନୁହେଁ, ଆଗକୁ ନୂଆ ଭ୍ୟାରିଏଣ୍ଟ ଅଛି, ନୂଆ ମ୍ୟୁଟେସନ ଅଛି ଏବଂ ନୂଆ ନୂଆ ବି ଭାଇରସ ଆସିପାରେ। ତେଣୁ ସବୁବେଳ ପାଇଁ ଆମକୁ ଏଇ ଯୋଉ ମାସ୍କଟା ପିନ୍ଧିକି ରଖିବାଟା, ଏଇ ନିୟମଟା ରଖିବାଟା ଗୋଟେ ବହୁତ, ମୁଁ କହିବି, ଭଲ ପଦକ୍ଷେପ। ଏବଂ ଏଇ ଯୋଉ ମାସ୍କ ପିନ୍ଧିବା କିମ୍ବା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ବିଗତ 2 ବର୍ଷ ଆମେ ନିୟମ କଲେଣି କିମ୍ବା ଯାହା ଶିଖିଲେଣି, ଖାଲି କୋଭିଡ ଭାଇରସ ନୁହେଁ, ଆପଣ ଦେଖିବେ ବିଭିନ୍ନ ରେସ୍ପିରେଟରୀ ଡିଜିଜ ବହୁତ ଟପି ଯାଇଛି। ତେଣୁ ଏଇଟା କଣ ଗୋଟେ ଭୁଲ ଜିନିଷ ଯୋଉଟା ଆମେ ଏତେ ଶୀଘ୍ର ହଟେଇବାକୁ ତାକୁ ଚେଷ୍ଟା କରୁଛେ? ତେଣୁ ଏଇଟା ପିନ୍ଧିବା
ତେବେ କୁହାଯାଇପାରେ ଡକ୍ଟର ଚୌଧୁରୀ ଯେ ବର୍ତ୍ତମାନ ସମୟର ସ୍ଥିତିକୁ ଦେଖିଲେ ହୁଏତ ଆଉ କିଛି ଦିନ ବା ତୃତୀୟ ଲହରର ଶେଷ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କୌଣସି ଲହର ଆସିବାର କୌଣସି ଆଶଙ୍କା ବା ସମ୍ଭାବନାକୁ ଯେହେତୁ ଆମେ ଏଡ଼େଇ ଦେଇପାରିବୁନି, ସେଥିପାଇଁ ମାସ୍କ ପିନ୍ଧିବାର କଟକଣାକୁ ନ ହଟାଇବା ବର୍ତ୍ତମାନ ସମୟ ପାଇଁ ହୁଏତ ଜରୁରୀ। ଧନ୍ୟବାଦ ଆଲୋଚନା ପାଇଁ। ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କୁ ଅଣ୍ଡାମାଡ଼ ଘଟଣାରେ ଜଣଙ୍କୁ ଗିରଫ କରାଯିବାକୁ ନେଇ ତୀବ୍ର ହେଉଛି ଅସନ୍ତୋଷ। ଗିରଫଦାରୀର ପ୍ରତିବାଦରେ ଥାନା ଘେରିଛନ୍ତି ଶହ ଶହ ଗ୍ରାମବାସୀ। ଥାନା ପରିସର ଭିତରେ ପଶିବା ସହିତ ହୋହାଲ୍ଲା କରିଛନ୍ତି ଏବଂ ଗିରଫ ବ୍ୟକ୍ତିଙ୍କୁ ତୁରନ୍ତ ଛାଡ଼ିବାକୁ ଦାବି ମଧ୍ୟ କରିଛନ୍ତି। ଗିରଫ ପ୍ରତିବାଦରେ ଏତେ ସଂଖ୍ୟାରେ ଲୋକ ଥାନାକୁ ଆସିଥିଲେ ଯେ ଭିତରର ଗେଟ୍ ବନ୍ଦ କରି ପୋଲିସ ଜଗି ରହିଥିଲେ, ଆଉ ବାହାରେ ଗ୍ରାମବାସୀ ହୋହାଲ୍ଲା କରୁଥିଲେ। ଗତକାଲି ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କୁ ଝରିଗାଁରେ ବିରୋଧ କରାଯାଇଥିଲା। ଇଚ୍ଛାପୁର ପଞ୍ଚାୟତ ଧୁମାମ ଗାଁକୁ ପ୍ରଚାରରେ ଯାଇଥିବା ବେଳେ ଶତାଧିକ ଗ୍ରାମବାସୀ ବିରୋଧ କରିଥିଲେ। ଗାଁର କିଛି ଲୋକ ହାତରେ ଠେଙ୍ଗା ବାଡ଼ି ଧରି ତୀବ୍ର ବିରୋଧ କରିଥିଲେ। ପରିସ୍ଥିତି ଏମିତି ହୋଇଥିଲା ଯେ ଗ୍ରାମବାସୀଙ୍କ ଆକ୍ରୋଶରୁ ବର୍ତ୍ତିବା ପାଇଁ ନେତା ଓ କର୍ମୀ ପ୍ରାଣ ବିକଳରେ ଗାଡ଼ି ଧରି ଚମ୍ପଟ ମାରିଥିଲେ।
ପଞ୍ଚାୟତ ଘର ଉଦ୍ଘାଟନ ପାଇଁ ଆସିନଥିବା ବେଳେ ଏବେ କାହିଁକି ଆସିଛୁ ବୋଲି ଲୋକେ ପଚାରିଥିଲେ। ବୁଧବାର ନିଜ ବ୍ଲକ ଚନ୍ଦାହାଣ୍ଡିରେ ରାତିରେ ପ୍ରଚାର କରୁଥିବା ବେଳେ ମଧ୍ୟ ଗାଁ ଲୋକେ ବିରୋଧ କରିଥିଲେ। ଅଧିକ ଆଲୋଚନା କରିବାକୁ ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ନଳିନୀ, ବର୍ତ୍ତମାନ ସମୟର ସ୍ଥିତି କ'ଣ ରହିଛି? ଗ୍ରାମବାସୀ ଏବେ ମଧ୍ୟ ପ୍ରତିବାଦ କରୁଛନ୍ତି କି?
ସ୍ୱସ୍ତିକା, ବର୍ତ୍ତମାନ ମଧ୍ୟ ଗ୍ରାମବାସୀ ସେପରି ସେଠାରେ ବସି ରହିଛନ୍ତି ଏବଂ ସେମାନଙ୍କର କେବଳ ଗୋଟିଏ ଦାବି ରଖୁଛନ୍ତି ଯେ ଯେଉଁ ଗତ ନେଇ ପୋଲିସ ତରଫରୁ ଯେଉଁ ବିଜେପି ବିଜେଡି ଦ୍ୱାରା ବହିଷ୍କୃତ ହେଇଥିବା ଏବଂ ବିଜେପିରେ ଥିବା ଯେଉଁ ନେତା ରହିଛନ୍ତି କୁନୁ ତିୱାରୀ, ତାଙ୍କୁ ଅତି ଶୀଘ୍ର ଖଲାସ କରାଯାଉ। ଯଦି ଖଲାସ ନ କରାଯାଏ ଏବଂ ପୋଲିସ ଯଦି ସେମାନଙ୍କୁ ନ ଛାଡେ, ଯେତେ ସମୟ ପର୍ଯ୍ୟନ୍ତ ଛାଡିବ ସେତେ ସମୟ ପର୍ଯ୍ୟନ୍ତ ଥାନା ଆଗରୁ ସାଧାରଣ ଜନତା ଯୋଉ ବସିଛନ୍ତି ଏବଂ ଗ୍ରାମବାସୀ ଧୁମାମ ଗ୍ରାମର ପ୍ରାର୍ଥୀ ସେମାନେ ଘଟଣାସ୍ଥଳରୁ ହଟିବେନି ବୋଲି ପ୍ରକାଶ କରିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ସେଇ ଥାନା କ୍ୟାମ୍ପସ ଭିତରେ ପ୍ରାୟ 500 ଉର୍ଦ୍ଧ୍ୱ ବସିଛନ୍ତି ଏବଂ ସେମାନଙ୍କର ସେଇ ଗୋଟିଏ ଦାବି ଅଛି। ଏବଂ ପୋଲିସ ପକ୍ଷରୁ କିଛି ବିଜେପିର ବରିଷ୍ଠ ନେତା ଯେମିତିକି ବଳଭଦ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା ମଧ୍ୟ ଚାଲିଛି ଏବଂ ପୋଲିସ ସେମାନଙ୍କ ନିକଟରେ ପ୍ରକାଶ କରୁଛି ଯଦି କୌଣସି ପ୍ରକାର ଘଟଣାରେ ସମ୍ପୃକ୍ତ ନାହାନ୍ତି ଏଇ କୁନୁ ତିୱାରୀ, ତାହେଲେ ତାଙ୍କୁ ଅତି ଶୀଘ୍ର ଖଲାସ କରାଯିବ ବୋଲି ପୋଲିସ ପକ୍ଷରୁ ମଧ୍ୟ ପ୍ରକାଶ କରାଯାଉଛି। ସ୍ୱସ୍ତିକା।
ଧନ୍ୟବାଦ ନଳିନୀ ଆପଣଙ୍କର ଆଲୋଚନା ପାଇଁ। ପୁଣି ସୋର ବିଧାୟକଙ୍କ ଦାଦାଗିରି। ପୂର୍ବତନ ବିଧାୟକ ସୁରେନ୍ଦ୍ର ପରମାଣିକଙ୍କୁ ବର୍ତ୍ତମାନର ବିଜେଡି ବିଧାୟକ ପରଶୁରାମ ଧଡ଼ା ଠେଲାପେଲା କରିଥିବା ଅଭିଯୋଗ ହୋଇଛି। ଏହା ସହିତ ବ୍ୟକ୍ତିଗତ ସୁରକ୍ଷାକର୍ମୀଙ୍କୁ ଲଗାଇ ଧକ୍କା ମାରି ବାହାର କରିବାକୁ ନିର୍ଦ୍ଦେଶ ଦେବା ସହିତ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ସୋର ଅନନ୍ତପୁର ପାଟିମୁଣ୍ଡା ଅଞ୍ଚଳରେ ନିର୍ବାଚନ ପ୍ରଚାର ପାଇଁ ଯାଉଥିବା ବେଳେ ବିଧାୟକଙ୍କୁ ଅଟକାଇଥିଲେ ସୁରେନ୍ଦ୍ର ପରମାଣିକ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ଆସୁଥିବା ଅର୍ଥ କାହିଁକି ସ୍ଥାନାନ୍ତର କରାଗଲେ ବୋଲି ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ଏପରି ପ୍ରଶ୍ନ ପଚାରିବାକୁ ତମେ କିଏ ବୋଲି ପାଲଟା ପ୍ରଶ୍ନ କରିଥିଲେ। ଏହାପରେ ବିଧାୟକ ପଳାଇ ଯାଉଥିବା ବେଳେ ତାଙ୍କ ଗାଡ଼ି ଆଗକୁ ଚାଲି ଆସିଥିଲେ ସୁରେନ୍ଦ୍ର ପରମାଣିକ। ଜଣେ ବିଜେଡି କର୍ମୀ ଓ ବିଧାୟକଙ୍କର ସୁରକ୍ଷାକର୍ମୀ ପୂର୍ବତନ ବିଧାୟକକୁ ଟାଣି ବାହାର କରିଦେଇଥିବାର ଭିଡିଓ ଏବେ ଭାଇରାଲ ହେଉଛି। ଆସିଲା ଅତିରିକ୍ତ ଜିଲ୍ଲାପାଳଙ୍କର ସମ୍ପତ୍ତି ତାଲିକା। ଭିଜିଲାନ୍ସ ରେଡ୍ ସମୟରେ ବାବୁଙ୍କ ଘରୁ ପୁଳା ପୁଳା ଟଙ୍କା ଓ ସୁନା ଜବତ ହୋଇଛି। ନଗଦ 3 ଲକ୍ଷ ଟଙ୍କା ଜବତ ହୋଇଥିବା ବେଳେ ନହରକଣ୍ଟାରେ 89 ଲକ୍ଷ ଟଙ୍କାର ଦୁଇ ମହଲା କୋଠା, ରସୁଲଗଡ଼ରେ ଗୋଟିଏ ଫ୍ଲାଟ୍, କୋଟିଏ ଟଙ୍କାର ଫିକ୍ସଡ ଡିପୋଜିଟ୍ ଜବତ ହୋଇଛି। ସେପରି ଭୁବନେଶ୍ୱର ଏବଂ ଜଗତସିଂହପୁରରେ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କର କୋଟି କୋଟି ଟଙ୍କାର 10ଟି ପ୍ଲଟ୍ ରହିଛି।
ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କର ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ନରକଣ୍ଡା ଘରେ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଟଙ୍କା, ମାଳ ମାଳ ଟଙ୍କା ଏବଂ ସୁନା ରୂପା ସହିତ ଭିଜିଲାନ୍ସର ଅଧିକାରୀମାନେ ତଦନ୍ତ କରୁଛନ୍ତି। ନରକଣ୍ଟାର ଯେଉଁ ଘର ରହିଛି, ତାଙ୍କର ଯେଉଁ ବାସଭବନ ରହିଛି, ସେଇ ଘରେ ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍ ରହିଛନ୍ତି, ଭିଜିଲାନ୍ସ ଏସ୍ପି ରହିଛନ୍ତି ଏବଂ ତାଙ୍କୁ ବି ଏଠାରେ ରଖି ପଚରାଉଚରା କରାଯାଉଛି। ଯାହା ସୂଚନା ରହିଛି, ଖୁବ୍ ଶୀଘ୍ର ତାଙ୍କୁ ସୁନ୍ଦରଗଡ଼ ନିଆଯିବ ଏବଂ ତାହାରି ଭିତରେ ଭିଜିଲାନ୍ସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଆଜି ରେଡ୍ କରୁଛି। ତାଙ୍କର 7ଟି ଜାଗା ରେଡ୍ ହେଉଛି। ତାଙ୍କ ଅଫିସରେ ରେଡ୍ ଚାଲିଥିଲା ବେଳେ ତାଙ୍କର ନିଜର ବାସଭବନରେ ରେଡ୍ ଚାଲିଛି ଏବଂ ନହରକଣ୍ଟାରେ ଥିବା ଘରର ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି କି ବିଶ୍ୱଜିତ ମହାପାତ୍ରଙ୍କୁ ବି ଭିଜିଲାନ୍ସର ଏସ୍ପି ନିଜେ ପଚରାଉଚରା କରୁଛନ୍ତି। ତାର ସିଧାସଳଖ ଚିତ୍ର ରହିଛି ଏବଂ ବିଶ୍ୱଜିତ ମହାପାତ୍ର ଅତିରିକ୍ତ ଏଡିଏମ୍ ଭାବେ ସୁନ୍ଦରଗଡ଼ ଯେତେବେଳେ କାମ କରୁଛନ୍ତି, ତାଙ୍କ ନାଁରେ ପୂର୍ବରୁ ଅନେକ ମାମଲା ଭିଜିଲାନ୍ସରେ ରୁଜୁ ହୋଇଥିଲା ଏବଂ ଏହି ଘଟଣାକୁ କେନ୍ଦ୍ର କରି ଭିଜିଲାନ୍ସର ଏକ ସୁନ୍ଦର ଟିମ୍ ଗଠନ ହୋଇଥିଲା ଏବଂ ଯାହାକୁ ନେଇକି ଭିଜିଲାନ୍ସ ଆଜି ନିଜର ବଛା ବଛା ଅଫିସରଙ୍କ ନେତୃତ୍ୱରେ ଖୋଦ୍ ଏସ୍ପି ପ୍ରେଜେଣ୍ଟରେ ଆଜି ରେଡ୍ ଚାଲିଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ଅନେକ ଫ୍ଲାଟ୍ ଫ୍ଲଟ୍ ସବୁଯାକ ମିଳିଥିବା ବେଳେ ତାର ଆନୁମାନିକ ମୂଲ୍ୟ ବି ଆକଳନ କରୁଛନ୍ତି ଭିଜିଲାନ୍ସର ବଛା ବଛା ଅଫିସରମାନେ। ଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି ଏବଂ ଭିଜିଲାନ୍ସ ତରଫରୁ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ, ଇଏ ହେଉଛି ତାଙ୍କର ନିଜର ନହରକଣ୍ଟାରେ ଥିବା ନିଜ ଘର ରହିଛି। ଆଲିସାନ ଭାବେ ଘର ତିଆରି ହୋଇଥିବା ବେଳେ ଘରର ମୂଲ୍ୟ ବି ଅଧିକ ଅଛି ବୋଲି ସୂଚନା ରହିଛି ଏବଂ ଆଉ କିଛି ସମୟ ପରେ ବିଶ୍ୱଜିତ ମହାପାତ୍ରଙ୍କୁ ଏଠାରୁ ନିଆଯିବ, ସୁନ୍ଦରଗଡ଼କୁ ନିଆଯିବ ଏବଂ ତାଙ୍କର ଆଉ ଗୋଟେ ପଳାଶୁଣି ପାଖରେ ଆଉ ଗୋଟେ ଆପାର୍ଟମେଣ୍ଟ ରହିଥିବାର କଥା ସାମ୍ନାକୁ ଆସିଛି ଏବଂ ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ ଭିଜିଲାନ୍ସର ଟିମ୍ ତାଙ୍କୁ ଏଠାରୁ ସୁନ୍ଦରଗଡ଼ ନେବେ। ଏବଂ ଯେଭଳି ଭାବେ ସାର୍ ଖୋଦ୍ ଏସ୍ପି ବି ମୋ ପାଖରେ ଉପସ୍ଥିତ ଅଛନ୍ତି। ସାର୍, ଏବେ କେତେବେଳେ ତାଙ୍କୁ ସୁନ୍ଦରଗଡ଼ ନିଆଯିବ?
ନିଶ୍ଚିତ ଭାବରେ ଏସ୍ପି ଏବେ କିଛି କହିବାକୁ ଚାହୁଁନାହାନ୍ତି, ଯେହେତୁ ତଦନ୍ତ ଚାଲିଛି। ତଦନ୍ତ ପରେ ସବୁ କଥା ସ୍ପଷ୍ଟ ହୋଇଯିବ କି ତାଙ୍କର ଆୟର ବହିର୍ଭୂତ ସମ୍ପତ୍ତି ଯେଉଁ ଠୁଳ ଅଭିଯୋଗ ଆସୁଥିଲା, ସେ କେତେ ମାତ୍ରାରେ ଆଉ କେତେ ଅଧିକ ସେ ଆୟର ସମ୍ପତ୍ତି ଠୁଳ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁ ସହ ସତୀଶ ଜଣ, କନକ ନ୍ୟୁଜ୍।
ନିର୍ବାଚନ ପ୍ରଚାର ବେଳେ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଭାଷଣକୁ ନେଇ ଚର୍ଚ୍ଚା ପରେ ପ୍ରତିକ୍ରିୟା ରଖିଛନ୍ତି। ସେ କୌଣସି ଆଇନ ଉଲ୍ଲଂଘନ କରିନଥିବା କହିଛନ୍ତି ଏବଂ ପୁଣି ଥରେ ପୂର୍ବ କଥାକୁ ଦୋହରାଇଛନ୍ତି। ଆଉ କହିଛନ୍ତି, ସେ ତାଙ୍କ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ଯିଏ ପ୍ରାର୍ଥୀଙ୍କୁ ଭୋଟ ନ ଦେବେ ଏବଂ ଅନ୍ୟକୁ ଭୋଟ ଦେଇ ପରେ ସମସ୍ୟା ନେଇ ତାଙ୍କ ପାଖକୁ ଆସିବେ, ତାହେଲେ ସେ କାହିଁକି ଶୁଣିବେ? ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବା କହିବାରେ କୌଣସି ଭୁଲ ନାହିଁ। ଏକ ନିର୍ବାଚନୀ ସଭାରେ ଭାଷଣ ଦେଇ ବୁଧବାର ପ୍ରମିଳା ମଲ୍ଲିକ କହିଥିଲେ ଯେ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ନ ଦେଲେ ଭବିଷ୍ୟତରେ ଅଭାବ ଅସୁବିଧା ବିଷୟରେ ଜଣାଇବାକୁ ଆସିବ ନାହିଁ।
ଆପଣମାନେ କ୍ୟାଣ୍ଡିଡେଟ୍ ମତେ କହିଲା ପରେ ମୁଁ କ୍ୟାଣ୍ଡିଡେଟ୍ କରେ, ମୋ ମନକୁ ମୁଁ କ୍ୟାଣ୍ଡିଡେଟ୍ କରିନାହିଁ। ତା ବ୍ୟତୀତ ଆପଣ ଆଉ ଯାହାକୁ ଭୋଟ ଦେବେ, କିଏ କଣ ନେଇଗଲା, ଇନ୍ଦିରା ଆବାସ ନହେଲା, ଗୁହାଳ ନହେଲା, ରାସ୍ତା ନହେଲା, ଚାଉଳ ନହେଲା, ସେ କଥା ମତେ ଆଉ କହିବେନି। ଯଦି ଆପଣ ମୁଁ ଯୋଉ ପ୍ରାର୍ଥୀକୁ ଦେଇଛି ସେ ପ୍ରାର୍ଥୀକୁ ଆପଣ ଭୋଟ ଦେବେ, ଆପଣମାନଙ୍କର ଯାହା ସୁବିଧା ଅସୁବିଧା ମୁଁ ସବୁ କଥା ବୁଝିବି। ତେଣୁ ଆପଣମାନଙ୍କୁ ଅନୁରୋଧ, ମାଛ ଚିହ୍ନ ଏବଂ ଶଙ୍ଖ ଚିହ୍ନରେ ଅଧିକ ପରିମାଣରେ ଭୋଟ ଦେଇ।
ଆମେ ପ୍ରାର୍ଥୀ ଦେଇଛୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସିଗ୍ନେଚରରେ ଆମେ ଆଣିକି ଶଙ୍ଖ ଚିହ୍ନର ପ୍ରାର୍ଥୀ କରୁଛୁ। ଆଉ ଶଙ୍ଖ ଚିହ୍ନ ପ୍ରାର୍ଥୀ ପାଇଁ ଆମେ କହିବୁନୁ ଲୋକଙ୍କୁ? ଆଉ ସାଧାରଣ ଲୋକଙ୍କର ଯେଉଁ କାମ ହେଇଛି ସେ କଥା କହିଛୁ। ଆଉ ଭବିଷ୍ୟତରେ ଯାହା ଯାହା ହେଇପାରିବ ଏବଂ ଭବିଷ୍ୟତରେ ଯଦି ପୁଣି ଆମ ପ୍ରାର୍ଥୀକୁ ଭୋଟ ନ ଦେଇକି ପୁଣି ଯଦି ସେମାନେ କିଛି ଗଣ୍ଡଗୋଳ କରନ୍ତି, ପଛରେ କହିବେ ତୁମ ପ୍ରାର୍ଥୀ ଏମିତି କଲାନି, ସେମିତି କଲାନି, ସେ କଥା ଆମେ ବୁଝେଇକି କହିଛୁ ଲୋକଙ୍କୁ। ବିରୋଧ ହେଲା ଗୁଣ୍ଡାରାଜ କରୁଛନ୍ତି, ବିଭିନ୍ନ ଜାଗାରେ ଗଣ୍ଡଗୋଳ କରୁଛନ୍ତି, ବିଭିନ୍ନ ଜାଗାରେ ତାଙ୍କ ଲୋକମାନେ ଧମକଉଛନ୍ତି ଆମ ଲୋକଙ୍କୁ। ଆମର ନିରୀହ ଲୋକ ସମସ୍ତେ, ନିରୀହ ଲୋକମାନେ ସମସ୍ତେ ସବୁଦିନ ଦେଖିବେ ବିରୋଧୀ ଲୋକ ଆମ ଲୋକଙ୍କୁ ବାଡ଼େଇଛନ୍ତି। ଆମେ ଶାସନରେ ଅଛୁ ବୋଲି ତାଙ୍କୁ କିଛି କହୁନୁ, ହାତ ଯୋଡ଼ିକି ରହିଛୁ। ଆମ ଲୋକ ସବୁଦିନ ବିରୋଧୀ ଲୋକଙ୍କଠୁ ମାଡ଼ ଖାଉଛନ୍ତି, ଆମ ଲୋକ ବିରୋଧୀ ଲୋକଙ୍କର ସବୁଦିନ ସମ୍ମୁଖୀନ ହେଉଛନ୍ତି, ସବୁଦିନ ଆମ ସାଙ୍ଗରେ ଗଣ୍ଡଗୋଳ ଜାଣି ଶୁଣିକି କରୁଛନ୍ତି, ଜାଣି ଶୁଣିକି କରୁଛନ୍ତି। ଆମେ ଶାସନରେ ଅଛୁ, ଆମେ କେମିତି ତାଙ୍କ ପାଇଁ ବାହାରିକି ତାଙ୍କ ସହିତ ଗଣ୍ଡଗୋଳ, ଆମେ କୌଣସି ଜାଗାରେ ଗଣ୍ଡଗୋଳ କରିବୁନୁ। ସେମାନେ ଯେତେ ଗଣ୍ଡଗୋଳ କରୁଛନ୍ତି, ସାଧାରଣ ଲୋକମାନେ ତାଙ୍କ କଥା ବୁଝିବେ।
ଓଡ଼ିଶାରେ ବିଧାନ ପରିଷଦ ଗଠନକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର ପରେ ପ୍ରତିକ୍ରିୟା ରଖିଛନ୍ତି ବାଚସ୍ପତି। କହିଛନ୍ତି ଯେ ବିଧାନସଭାରେ ସଂକଳ୍ପ ପାରିତ ହେବା ପରେ 18 ସେପ୍ଟେମ୍ବର 2018ରେ କେନ୍ଦ୍ର ନିକଟକୁ ପ୍ରସ୍ତାବ ପଠାଇ ଦିଆଯାଇଛି। ସେକ୍ରେଟାରୀ ରାଜ୍ୟସଭା, ସେକ୍ରେଟାରୀ ଲୋକସଭାକୁ ପ୍ରସ୍ତାବ ପଠାଯାଇଥିଲା। ଓଡ଼ିଶାରେ ବିଧାନ ପରିଷଦ ପାଇଁ 2015ରୁ ଚେଷ୍ଟା ହୋଇଛି। ବିଧାୟକ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇଥିଲା। 19 ଜାନୁଆରୀ 2015ରେ କମିଟିର ପ୍ରଥମ ବୈଠକ ବସିଥିଲା। ବିଭିନ୍ନ ରାଜ୍ୟ ଗସ୍ତ ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦିଆଯାଇଥିଲା। 6 ସେପ୍ଟେମ୍ବର 2018ରେ ସଂକଳ୍ପଟି ବିଧାନସଭାରେ ପାରିତ ହୋଇଥିବା ସେ କହିଛନ୍ତି। ଓଡ଼ିଶାରେ ବିଧାନ ପରିଷଦ ଗଠନ ପ୍ରସଙ୍ଗରେ କେନ୍ଦ୍ର ଆଇନ ମନ୍ତ୍ରୀ ଉତ୍ତର ରଖି କହିଥିଲେ ଯେ ଓଡ଼ିଶା ତରଫରୁ କୌଣସି ଔପଚାରିକ ପ୍ରସ୍ତାବ ଆସିନାହିଁ। ଓଡ଼ିଶା ବିଧାନ ପରିଷଦ ଗଠନ ସମ୍ପର୍କରେ ପ୍ରଶ୍ନ କରିଥିଲେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ।
ଓଡ଼ିଶାରେ ବିଧାନ ପରିଷଦ ତଥା ଲେଜିସ୍ଲେଟିଭ୍ କାଉନସିଲ୍ କରିବା ପାଇଁ ରାଜ୍ୟ ସରକାରଙ୍କର ଚେଷ୍ଟା 2015 ମସିହାରୁ ଆରମ୍ଭ ହୋଇଥିଲା। ପାର୍ଲାମେଣ୍ଟ ଆଫେୟାର୍ସ ପକ୍ଷରୁ ବିଧାନ ପରିଷଦ କରିବା ଉଦ୍ଦେଶ୍ୟରେ ଏକ କମିଟି ତିଆରି କରିଥିଲେ। ଏ କମିଟିକି ଭାରତବର୍ଷର ବିଭିନ୍ନ ରାଜ୍ୟରେ ଯେଉଁଟା ଲେଜିସ୍ଲେଟିଭ୍ କାଉନସିଲ୍ ଅଛି, ସେ କାଉନସିଲ୍ ଉପରେ ଷ୍ଟଡି କରିବା ପାଇଁ ପଠାଯାଇଥିଲା। କମିଟି ତାର ରିପୋର୍ଟ ସେ ରାଜ୍ୟ ସରକାରଙ୍କୁ ଦେଲା। ରାଜ୍ୟରେ ବିଧାନ ପରିଷଦ ତଥା ଲେଜିସ୍ଲେଟିଭ୍ କାଉନସିଲ୍ ସୃଷ୍ଟି କରିବା ପାଇଁ ଏକ ନୋଟିସ୍ ପଠାଇଥିଲେ। 5 ସେପ୍ଟେମ୍ବର 2018ରେ ନୋଟିସଟି ବିଧାନସଭାର ସମସ୍ତ ବିଧାୟକମାନଙ୍କୁ ସାର୍କୁଲେଟ୍ କରାଯାଇଥିଲା। ସମ୍ବିଧାନର ଆର୍ଟିକଲ 169(1) ସବକ୍ଲାଜ ଅନୁସାରେ ପାସ୍ ହେଇଥିଲା। ଏସବୁ କାଗଜପତ୍ର ଦିଲ୍ଲୀର ଉଭୟ ଲୋକସଭା, ରାଜ୍ୟସଭା, ମନ୍ତ୍ରୀ ଦପ୍ତର ସମସ୍ତଙ୍କ ପାଖରେ ଥିବା ସତ୍ତ୍ୱେ ଆଶ୍ଚର୍ଯ୍ୟ ଲାଗୁଛି, ଦୁଃଖ ଲାଗୁଛି ଯେ କେନ୍ଦ୍ର ଲ ଆଣ୍ଡ ଜଷ୍ଟିସ୍ ଡିପାର୍ଟମେଣ୍ଟ ରାଜ୍ୟ ସରକାରଙ୍କର ଏତେ ଇମ୍ପର୍ଟାଣ୍ଟ ରେଜଲ୍ୟୁସନକୁ ଓଭରଲୁକ୍ କରି କିପରି ଏପରି ଉତ୍ତର ରାଜ୍ୟସଭା ଦେଇଛନ୍ତି।
କୋଟିଆରେ ପୁଲିସର ଫ୍ଲାଗ ମାର୍ଚ୍ଚ। ନିର୍ବାଚନ ପୂର୍ବରୁ କୋଟିଆରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି ପୁଲିସର ଅଧିକାରୀ। ଆନ୍ଧ୍ରର ଷଡ଼ଯନ୍ତ୍ର ବିଶୃଙ୍ଖଳାକୁ ଏଡ଼ାଇବା ପାଇଁ ପ୍ରୟାସ କରାଯାଉଛି। ନିର୍ବାଚନ ପୂର୍ବରୁ କୋଟିଆରେ ପୁଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ତେବେ ଏହି ଫ୍ଲାଗ ମାର୍ଚ୍ଚରେ ଆଇଆରବି ବାଟାଲିୟନର ଯବାନ ଏବଂ ପୁଲିସ ସାମିଲ ହୋଇଛନ୍ତି। କୋଟିଆରେ ପ୍ରତ୍ୟେକ ଗ୍ରାମପୁଞ୍ଜରେ ପୁଲିସର ଫ୍ଲାଗ ମାର୍ଚ୍ଚ ରହିଛି। ତେବେ ଆନ୍ଧ୍ରର ଷଡ଼ଯନ୍ତ୍ର ଏବଂ ବିଶୃଙ୍ଖଳାକୁ ଏଡ଼ାଇବା ପାଇଁ ପ୍ରୟାସ କରାଯାଉଛି। ଅଧିକ ସୂଚନା ପାଇଁ ରମେଶ ସାହୁ ଆମ ସହିତ ଯୋଡ଼ିଛନ୍ତି। ରମେଶ, କୋଟିଆରେ ଯେଉଁଭଳି ଭାବରେ ଆନ୍ଧ୍ର ରାଜନୀତି କରୁଛି ଏବଂ ଏହାରି ଭିତରେ ସର୍ବଦଳୀୟ ପ୍ରାର୍ଥୀ ଓଡ଼ିଶା ତରଫରୁ ସେଠାରେ ଦିଆଯାଇଛି ପଞ୍ଚାୟତ ନିର୍ବାଚନ ପାଇଁ, ଏବଂ ଏସବୁ ଭିତରେ ପୋଲିସର ଫ୍ଲାଗ ମାର୍ଚ୍ଚ କେତେ ପ୍ରଭାବ ପକାଇପାରେ?
ନିଶ୍ଚିତ ରୂପରେ ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି ପରିସ୍ଥିତି କୋଟିଆକୁ ନେଇକି ଲାଗି ରହିଛି, ଏହାକୁ ନେଇକି ପୋଲିସ ନିଜର ଉପସ୍ଥିତି ଜାହିର କରିବା ପାଇଁ ଆଜି ଫ୍ଲାଗ ମାର୍ଚ୍ଚ କରିଛି। କେବଳ କୋଟିଆରେ ନାହିଁ, କୋଟିଆର ପ୍ରତ୍ୟେକ ଗ୍ରାମପୁଞ୍ଜ, ଯାହାକି 21ଟି ଗ୍ରାମପୁଞ୍ଜ ରହିବା ସହିତ 7ଟି ରେଭିନ୍ୟୁ ଭିଲେଜ ଅଛି, ପ୍ରତ୍ୟେକ ସ୍ଥାନରେ ଆଇଆରବି ବାଟାଲିୟନ ଏବଂ ସ୍ଥାନୀୟ ପୋଲିସ କର୍ମଚାରୀ ସମସ୍ତେ ବାହିନୀ ପୁରା ସାମିଲ ହୋଇ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଏବଂ ଗୋଟିଏ ପ୍ରକାର ମେସେଜ ମଧ୍ୟ ଯାଉଛି ଆନ୍ଧ୍ରକୁ ଯେ କୌଣସି ଷଡ଼ଯନ୍ତ୍ର ଯେଭଳି ଦିନକୁ ପରେ ପ୍ରତିଦିନ କିଛି ନା କିଛି କାର୍ଯ୍ୟକଳାପ କରିବା ପାଇଁ ଗଳାବାଟ ଖୋଜି କୋଟିଆରେ ପଶୁଛି, ତାକୁ ଚେକ୍ ଦେବା ପାଇଁ ଗୋଟିଏ ପ୍ରକାର ପୋଲିସ ନିଜର ଉପସ୍ଥିତି ଜାହିର କରିଛି। ଏବଂ ଆଗାମୀ ଦିନରେ ନିର୍ବାଚନ ପାଖେଇ ଆସୁଥିବାରୁ ଯୋଉ ପ୍ରଚାର ପ୍ରସାର ଚାଲିଛି, ସେଥିରେ କୌଣସି ପ୍ରତିବନ୍ଧକ ସୃଷ୍ଟି ଯେଭଳି ନ ହବ, ସେଥିପାଇଁ ପୋଲିସ ଗୋଟେ ପ୍ରକାର ଉପସ୍ଥିତି ଆରମ୍ଭ କରିଛି। ନିଶ୍ଚିତ ରୂପେ ଆମେ କହିପାରିବା ଯେଭଳି ବ୍ୟବସ୍ଥା ରହିଛି, କାରଣ ଦୁଇଟି ବାଟାଲିୟନ ବର୍ତ୍ତମାନ ସମୟରେ ପ୍ରତି ଗାଁ ଗାଁ ସେମାନେ ଫ୍ଲାଗ ମାର୍ଚ୍ଚ କରିଛନ୍ତି ଏବଂ କୌଣସି ବିଶୃଙ୍ଖଳା ଯେଭଳି ନ ହବ ତାକୁ ଦୃଷ୍ଟିରେ ରଖି ଆନ୍ଧ୍ରକୁ ଚେକ୍ ଦେବା ପାଇଁ ଏକ ବଡ ପଦକ୍ଷେପ ନିଆଯାଇଛି। ସ୍ୱସ୍ତିକା।
ଧନ୍ୟବାଦ ରମେଶ ଆପଣଙ୍କର ଆଲୋଚନା ପାଇଁ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ସଂଘର ଗଣସତ୍ୟାଗ୍ରହ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ ଓ ଟଙ୍କା ଫେରସ୍ତ ଦାବିରେ ଜମାକାରୀ ଗଣସତ୍ୟାଗ୍ରହ କରାଯାଉଛି। ରାଜ୍ୟରେ ଥିବା 317 ତହସିଲ ଆଗରେ ବିକ୍ଷୋଭ କରୁଛି ସଂଘ। ତେବେ କୋଭିଡ କଟକଣାକୁ ମାନି ପ୍ରତି ତହସିଲ ଅଫିସ ଆଗରେ 11ରୁ 25 ଜଣ ବିକ୍ଷୋଭରେ ସାମିଲ ହୋଇଛନ୍ତି।
ଆଜି ଓଡ଼ିଶାର ସମସ୍ତ ତହସିଲ, ପ୍ରାୟ 317 ତହସିଲରେ ଜମାକାରୀମାନେ ବିକ୍ଷୋଭ କରୁଛନ୍ତି। ଏହି ପ୍ରତିବାଦ ଯେ ସରକାର ଆଜି ପର୍ଯ୍ୟନ୍ତ 9 ବର୍ଷ ହେଲା ଜମାକାରୀମାନଙ୍କୁ ଚିହ୍ନଟ କରିନାହାନ୍ତି ଏବଂ ଯେତିକି ବି ଚିହ୍ନଟ କରିଛନ୍ତି ସେମାନଙ୍କୁ ମଧ୍ୟ ପଇସା ଦେଇନାହାନ୍ତି ଏବଂ 300 କୋଟି ଟଙ୍କାର କର୍ପସ୍ ଫଣ୍ଡ କରି ଏପର୍ଯ୍ୟନ୍ତ ମାତ୍ର 5-6 କୋଟି ଟଙ୍କା ବାଣ୍ଟି ଆଉ ବର୍ତ୍ତମାନ ତାଙ୍କ ତହବିଲରେ ପଇସା ରଖିଛନ୍ତି। ସବୁ କମ୍ପାନୀର ସ୍ଥାବର ଅସ୍ଥାବର ଯେଉଁ ସମ୍ପତ୍ତି ଅଛି ଜବତ କରାଯାଇଛି, କିଛି ନିଲାମ କରାଯାଇଛି, ସେ ପଇସା ମଧ୍ୟ ଜମାକାରୀମାନଙ୍କୁ ଦେଉନାହାନ୍ତି। ସାହାରା ଭଳି ଚିଟଫଣ୍ଡ କମ୍ପାନୀମାନଙ୍କୁ ଯେଉଁମାନେ ଅଛନ୍ତି ତାଙ୍କର 4 ବର୍ଷ 5 ବର୍ଷ ହେଲା ମ୍ୟାଚୁରିଟି ପୁରିଗଲା ପରେ ମଧ୍ୟ ସରକାରଙ୍କର ବିନା ହସ୍ତକ୍ଷେପରେ ସେମାନେ ପଇସା ଦେବେ ନାହିଁ। 15 ଦିନ ଭିତରେ ଯଦି ସରକାର କୌଣସି ନିଷ୍ପତ୍ତି ନିଅନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସବୁ ଜିଲ୍ଲାପାଳ ଅଫିସରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣାରେ ବସିବୁ।
ଟଙ୍କା ନେଲେ, ଯେତେବେଳେ ଠକାମି ପଦାରେ ପଡ଼ିଲା, ସେତେବେଳେ ସରକାର ହଠାତ୍ 2013 ମସିହାରେ ସବୁ କମ୍ପାନୀ ସିଲ୍ କଲେ, ସମ୍ପତ୍ତି ଜବତ କଲେ ଏବଂ ସମ୍ପତ୍ତି ନିଲାମ କରିକି ବର୍ତ୍ତମାନ ଲୋକଙ୍କୁ ଫାଙ୍କୁଛନ୍ତି। ପ୍ରତିଶ୍ରୁତି ଦେଇକି, ତିନିଥର ପ୍ରତିଶ୍ରୁତି ଦେଇକି ଭୋଟ ନେଲେ, କିନ୍ତୁ ଏବେ ଟଙ୍କା ଫେରଉନାହାନ୍ତି, ଟଙ୍କା ନିଜେ ରଖିଛନ୍ତି। ସେତେବେଳେ ଠକେଇଥିଲେ କମ୍ପାନୀ, ସେତେବେଳେ ଠକେଇଥିଲେ କମ୍ପାନୀ, ଏବେ ଠକଉଛନ୍ତି ସରକାର। ତେଣୁ ସରକାର ଆମ ଟଙ୍କା ନ ଫେରେଇଲେ ଆମେ ଆଉ ଆଇନ କାନୁନ ମାନିବୁ ନାହିଁ। ଆମେ ମାର୍ଚ୍ଚ ମାସ ଠାରୁ, ମାର୍ଚ୍ଚ ଶେଷ ପର୍ଯ୍ୟାୟରୁ ଅନିର୍ଦ୍ଦିଷ୍ଟ କାଳ, ଠିକ୍ ଦିଲ୍ଲୀ ବର୍ଡ଼ରରେ କୃଷକମାନେ ଯେଉଁଭଳି ବସି ରହିଥିଲେ, ସେଭଳି ସମଗ୍ର ଓଡ଼ିଶାରେ 50 ଲକ୍ଷ ଜମାକାରୀ ସେମାନେ ତାଙ୍କ ନିଜ ନିଜ ଅଞ୍ଚଳରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସି ରହିବେ। ଯେତେବେଳେ ଟଙ୍କା ମିଳିବ ସେତେବେଳେ ଉଠିକି ଯିବେ।
ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 19 ତାରିଖରେ କରିବେ ମହାପ୍ରଭୁଙ୍କର ଦର୍ଶନ। ଅପରାହ୍ନ 5ରୁ 5ଟା 45 ପର୍ଯ୍ୟନ୍ତ ରାଷ୍ଟ୍ରପତି ଦର୍ଶନ କରିବାର ସମୟ ରହିଛି। ଅପରାହ୍ନ 2ଟା 55ରେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି 3ଟା 25ରେ ପୁରୀ ହେଲିପ୍ୟାଡ୍ରେ ପହଞ୍ଚିବେ। 3ଟା 40ରେ ମେଫେୟାରରେ ପହଞ୍ଚିବେ। ଅପରାହ୍ନ 5ଟାରେ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ। ମହାପ୍ରଭୁଙ୍କ ଦର୍ଶନ ସାରି ମେଫେୟାରରେ ରାତ୍ରିଯାପନ କରିବେ। ତେବେ 20 ତାରିଖ ଦିନ ଟାଉନ ଥାନା ନିକଟରେ ଥିବା ଚୈତନ୍ୟ ଗୌଡ଼ୀୟ ମଠକୁ ଯିବେ। ସେଠାରେ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମରେ ସେ ସାମିଲ ହେବେ। ଏହାପରେ ଶରଧାବାଲିର ଏକ ବିଶେଷ କାର୍ଯ୍ୟକ୍ରମରେ ଯୋଗଦେବେ। ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ଜନ୍ମବାର୍ଷିକୀ ଉତ୍ସବରେ ଉଦ୍ବୋଧନ ଦେବେ। କାର୍ଯ୍ୟକ୍ରମ ସରିବା ପରେ ପୁରୀ ଛାଡ଼ି ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ଗସ୍ତ କରିବେ। ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ। ତେବେ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ, ଶ୍ରୀମନ୍ଦିର ଆଉ ଶରଧାବାଲିର ସଭାସ୍ଥଳକୁ ଟିକନିକ୍ ଯାଞ୍ଚ କରିଛନ୍ତି ଆଇଜି।
ପୁରୀ ଏସ୍ପି ଆଉ ପୁରୀ ଜିଲ୍ଲାର ଅନ୍ୟାନ୍ୟ ସିନିୟର ପୁଲିସ ଅଫିସରଙ୍କ ସହିତ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଗୌଡ଼ିଆ ମଠ, ଯେଉଁଠି ମାନ୍ୟବର ରାଷ୍ଟ୍ରପତିଙ୍କର ଯିବାର ପ୍ରୋଗ୍ରାମ ଅଛି। ଆଉ ଶରଧାବାଲିରେ ଗୋଟେ ଘଣ୍ଟାର ପାଖାପାଖି ଯେଉଁ ପ୍ରୋଗ୍ରାମ ଅଛି, ସେ ସ୍ପଟ୍ଟା ଆଜି ଆମେ ଭିଜିଟ୍ କଲୁ ଏବଂ ୟାର ପାରିପାର୍ଶ୍ୱିକ ପରିସ୍ଥିତି ଦେଖିକି ମାନ୍ୟବର ରାଷ୍ଟ୍ରପତିଙ୍କର ସୁରକ୍ଷା ତଥା ପ୍ରୋଗ୍ରାମ ଗୁଡ଼ିକ କେମିତି ସୁରୁଖୁରୁରେ ହେଇପାରିବ ଏବଂ ପୁରୀକୁ ଆସୁଥିବା ଯେତେ ଅଛନ୍ତି ଶ୍ରଦ୍ଧାଳୁ, ସେମାନଙ୍କର ଯେମିତି କିଛି ଅସୁବିଧା ନ ହେବ, ପୁରୀବାସୀଙ୍କର ଯେମିତି ଅସୁବିଧା ନ ହେବ, ସେ ସବୁକୁ ଆଖି ଆଗରେ ରଖିକି ଆଜି ଆମେ ସବୁ ଅନୁଧ୍ୟାନ କଲୁ। ଏହି ଅନୁସାରେ ଆମେ ପୁଲିସର ବ୍ୟବସ୍ଥାଟା ସେ ଅନୁସାରେ କରିବୁ ଏବଂ ଏଥିପାଇଁ ଯାହା ଅଫିସର ଫୋର୍ସ ଆୟ ଦରକାର ପଡ଼ିବ, ସେଇଟା ମଧ୍ୟ ଆମେ ପୁଲିସ ମୁଖ୍ୟାଳୟକୁ ଆମେ ପ୍ରେରଣ କରିବୁ।